Hello students, welcome to new class. ମୁଁ ତୋର ଅତି ପ୍ରିୟ ସାର୍ ଶ୍ରବଣ ସାର୍ welcome କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଲର୍ଣ୍ଣର ଚଏସ୍ରେ। ତ ପିଲାମାନେ, ଆଶା କରୁଛି ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବ ଏବଂ ଲକଡାଉନରେ ନିଜର ପାଠପଢ଼ା ମଧ୍ୟ ଠିକ ଭାବରେ କରୁଥିବ। ତ ଆମେ ଆମ ଏଇ ୟୁଟ୍ୟୁବ ଚ୍ୟାନେଲରେ ଯୋଉ ନବୋଦୟ ପରୀକ୍ଷା ପାଇଁ ଆମେ ପ୍ରିପେୟାର ହଉଛେ, ତାର ଆଜି ହେଉଛି ଆମର ପାଖାପାଖି 11-12 ନମ୍ବର କ୍ଲାସ ହବ, ବୁଝିହଉଛି? ତ ସେଥିରେ ଆମେ ଅନେକ ଗୁଡ଼ିଏ ଗଣିତ ଆଲୋଚନା କରିସାରିଥିଲେ, ଆମର ଲସାଗୁ ଏବଂ ଗସାଗୁ ଟପିକ ଚାଲିଥିଲା। ତ ପିଲାମାନେ, ଆଜି ତାର ଅନେକ ଗୁଡ଼ିଏ ଆହୁରି ପ୍ରଶ୍ନ ଆମେ ଆଲୋଚନା କରିବା। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ କରିବ ଏବଂ ତମର ଯୋଉ ସାଙ୍ଗମାନେ ଯେଉଁମାନେ ନବୋଦୟ ଏକ୍ଜାମ ଦଉଥିବେ, ନବୋଦୟ ଏଣ୍ଟ୍ରାନ୍ସ ଯୋଉଟା ଆମର ଷଷ୍ଠ ଶ୍ରେଣୀ ପାଇଁ, ତ ତାଙ୍କମାନଙ୍କ ପାଖକୁ ସେୟାର କରିଦେବ, ଯେମିତି ସେମାନେ ବି ଭଲ ଭାବରେ ପ୍ରିପେୟାର ହୋଇପାରିବେ। ଏବଂ ଆଶା କରୁଛି ତମେ ସମସ୍ତେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ। ତ ଆରମ୍ଭ କରିବା ଆଜିର କ୍ୱେଶ୍ଚିନ୍। ପ୍ରଥମ ପ୍ରଶ୍ନ ରହିଛି, ଯୋଉଟା ଆମର 10 ନମ୍ବର ଯାଏଁ ସରିଯାଇଥିଲା, ଆମେ 11 ନମ୍ବର ଆଉଥରେ ଆରମ୍ଭ କରିବା। ତ 11 ନମ୍ବର ପ୍ରଶ୍ନ ରହିଛି, 120, 144 ଏବଂ 216ର ଗସାଗୁ କେତେ? ଅପସନ ଅଛି 38, 24, 120, 144। ତ ଚାଲ ପିଲାମାନେ, ଆରମ୍ଭ କରିବା ପ୍ରଥମ ପ୍ରଶ୍ନର ଉତ୍ତର। 120, 144 ଏବଂ ଶେଷ ଅଙ୍କଟି କେତେ ଅଛି? 216। 216ର ଆମେ କଣ ବାହାର କରିବା? ଗସାଗୁ ବାହାର କରିବା। ତ 2ରେ ଗଲେ କେତେ ହବ? 60। 2ରେ ଗଲେ 2 ସତା 14, 2 ଦୁଗୁଣେ 4, 2ରେ ଗଲେ 2 କେ 2, 2 0 0, 2 ଅଷ୍ଟା 16। ପୁଣି 2ରେ ଯାଇପାରିବ। 2ରେ ଗଲେ କେତେ ହବ? 30। 2ରେ ଗଲେ 36, 2ରେ ଗଲେ 54। ଏବେ କେତେରେ ଯାଇପାରିବ? ପୁଣି 2ରେ ଯାଇପାରିବ। 2ରେ ଗଲେ 15 ଦୁଗୁଣେ 30, ଇଏ ହେଇଯିବ 18, ଆଉ ଇଏ ହେଇଯିବ ଆମର କେତେ? 2 ଦୁଗୁଣେ 4, 2 ସତା 14, 27। 15, 18, 17। ପୁଣି କେତେ ଯାଇପାରିବ? 3। 3 ପଞ୍ଚା 15, 3 ଛଅ 18, ଇଏ ଆସିଯିବ 3 ନୂଆ 27। ଓକେ, ତ ୟାର ତାହେଲେ ଗସାଗୁ ଆମର ପିଲାମାନେ ପଳେଇ ଆସିବ କେତେ ନା 2 ଗୁଣନ 2 ଗୁଣନ 2 ଗୁଣନ 3। 2 ଦୁଗୁଣେ 4, 4 ଦୁଗୁଣେ 8, 8 3 କେତେ ଆସିଲା? 24। ତାହେଲେ ଆମର ଅପସନ ନମ୍ବର ଯୋଉ 11 ନମ୍ବର ରହିଛି, ଅପସନ ନମ୍ବର 2 ରେ ଅଛି 24। ତ 24 ଆମର କରେକ୍ଟ ଆନ୍ସର। ଏଥିରେ କିଛି ଡାଉଟ ନଥିବ, କ୍ଲିୟର ହେଇଯାଇଥିବ। ଓକେ, ନେକ୍ସଟ ତାପରେ 12 ନମ୍ବର ପ୍ରଶ୍ନ ଆମେ ଦେଖିବା। 12 ନମ୍ବର ପ୍ରଶ୍ନ। ଓକେ, 12 ନମ୍ବର ପ୍ରଶ୍ନ ରହିଛି ପିଲାମାନେ, ସେ କହିଛି ଦୁଇଟି ମୌଳିକ ସଂଖ୍ୟାର ଲସାଗୁ ହଉଛି ସେମାନଙ୍କର କଣ ନା ଯୋଗଫଳ ନା ବିୟୋଗଫଳ ନା ଗୁଣଫଳ ନା ଭାଗଫଳ? ତ ପିଲାମାନେ, ଦୁଇଟି ମୌଳିକ ସଂଖ୍ୟା ଆମେ ନେବା, ମନେକର 5 ଆଉ 7 ନେଲେ, ଯଦି ୟାଙ୍କର ଆମେ କଣ ବାହାର କରିବା, ୟାଙ୍କର ଯଦି ଲସାଗୁ ଆମେ ବାହାର କରୁଛେ, ତାହେଲେ 5 7ର କିଛି ସାଧାରଣ ଗୁଣନୀୟକ ଅଛି କି? ସାଧାରଣ ଗୁଣନୀୟକ ନାହିଁ। ତାହେଲେ ଏ ଦୁଇଟିର କଣ ହବ? ଏ ଦୁଇଟିର ଗୁଣଫଳ ହବ। 5 ଓ 7 ଯଦି ଆମେ ବାହାର କରିବା କଣ ଲସାଗୁ, 5 ଚଉକା କେତେ ଆସିବ? 35। ତାହେଲେ ଦୁଇଟି ମୌଳିକ ସଂଖ୍ୟା ଯଦି ଆମେ ଲସାଗୁ ବାହାର କରିବା, ତାହେଲେ ଉତ୍ତର ଆସିବ ସେମାନଙ୍କର ଗୁଣଫଳ। ଓକେ, ଆଶା କରୁଛି 12 ନମ୍ବର ବି ତମେ କ୍ଲିୟର ହେଇଯାଇଥିବ। ବହୁତ ସହଜ ପ୍ରଶ୍ନ, ତମେ କେବଳ ପ୍ରାକ୍ଟିସ କର। ବାରମ୍ବାର ପ୍ରାକ୍ଟିସ କଲେ ତମେ ପରୀକ୍ଷା ନିଶ୍ଚିତ ଭାବରେ ସଫଳତା ପାଇପାରିବ। ତ 13 ନମ୍ବର ପ୍ରଶ୍ନ ଦେଖିବା। ଜଣେ ଶିକ୍ଷକ 75ଟି ପେନସିଲ ଓ 60ଟି ରବରକୁ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ପାରିଲେ, ତେବେ ସେ ଶ୍ରେଣୀରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ? 5 ଜଣ ନା 10 ଜଣ ନା 12 ଜଣ ନା 15 ଜଣ? ସେ କହିଛି ଶିକ୍ଷକ କଣ କଲେ, କଣ କଣ ବାଣ୍ଟିଲେ ସିଏ? ସିଏ ବାଣ୍ଟିଲେ ପେନସିଲ ଆଉ ରବର। ତ ପେନସିଲ ଥିଲା କେତେଟା ନା ପେନସିଲ ଥିଲା ଆମର 75ଟି, ଆଉ ରବର କେତେଟା ଥିଲା ନା ରବର ସଂଖ୍ୟା ସେ ଦେଇଛି, କେତେ ଦେଇଛି ରବର ସଂଖ୍ୟା? 60ଟି। ତାହେଲେ ସେ ପଚାରିଛି ପିଲା ସଂଖ୍ୟା କେତେ। ତ ନିଶ୍ଚିତ ଭାବରେ ସେ ସମାନ ଭାବରେ ବାଣ୍ଟିଥିବେ 75କୁ ଆଉ 60କୁ। ତାହେଲେ ପିଲା ସଂଖ୍ୟା ଯଦି ବାହାର କରିବା, 75 ଆଉ 60, ୟାର ଆମେ ବାହାର କରିବା କଣ? ଗସାଗୁ। ତ ଗସା ବାହାର କଲେ କେତେରେ ଯିବ? 5ରେ ନେଇଯିବା। 5ରେ 2ରେ ଆଗ ନେବା, 2ରେ ତ ଯିବନି, 5 ସେ 3ରେ ନେବା, ଠିକ ଅଛି। 3 ଗଲେ 25 ତିରିକି 75, ଇଏ ଗଲା ଆମର 20। 20 ଆଉ 25 କୋଉ ଗୁଣିକିଆରେ ଆସିବ ନା 5 କୋଉ ଗୁଣିକିଆରେ? 5 ପଞ୍ଚା 25, 5 ଚଉ 20। ତାହେଲେ ଆମର ଗସାଗୁ କେତେ ଆସିଲା ପିଲାମାନେ? ଗସାଗୁ ଆମର ପଳେଇ ଆସିଲା 3 ଗୁଣନ 5 ସମାନ 15। ତ ଗସାଗୁ ଯେତେ ଆସିଲା, ପିଲା ସଂଖ୍ୟା ବି ସେତେ। ତାହେଲେ ଆମର ଅପସନରେ କୋଉଟା ହବ? ଅପସନ ନମ୍ବର 4 ରେ ଅଛି 15। ତାହେଲେ 15 ଜଣ ହଉଛି ଆମର କରେକ୍ଟ ଆନ୍ସର। ଓକେ, ନେକ୍ସଟ ଆମେ ତାପରେ 14 ନମ୍ବର ପ୍ରଶ୍ନ ଦେଖିବା। ଯେତେ ତମେ ଅଧିକ ପ୍ରଶ୍ନ ପ୍ରାକ୍ଟିସ କରିବ, ସେତେ ଭଲ ତମମାନଙ୍କ ପାଇଁ। ଓକେ, ତ 14 ନମ୍ବର ପ୍ରଶ୍ନ ଦେଖ। ଦୁଇ ପ୍ରକାର ପ୍ୟାକେଟରେ 10ଟି ଏବଂ 12ଟି ଲେଖାଏଁ ଭିନ୍ନ ଭିନ୍ନ ଚକୋଲେଟ ଅଛି। ସେ କହୁଛି ଦି ପ୍ରକାର ଚକୋଲେଟ ମାନେ ପ୍ୟାକେଟ ଅଛି, ଗୋଟେ ଅଛି 10ଟି ଲେଖାଏଁ ଆଉ ଗୋଟେ ଅଛି 12ଟି ଲେଖାଏଁ।
ସେ କଣ କଲା? ଯଦି ତୁମକୁ ଉଭୟରୁ ସମାନ ସଂଖ୍ୟକ ଚକୋଲେଟ କିଣିବାର ଅଛି, ତେବେ ପ୍ରତ୍ୟେକ କିସମରୁ ସର୍ବନିମ୍ନ କେତେ ପ୍ୟାକେଟ କ୍ରୟ କରିବ? ଅପସନ ଦେଲା 10ଟି ଥିବା 2 ପ୍ୟାକେଟ ଓ 12ଟି ଥିବା 2 ପ୍ୟାକେଟ, 10ଟି ଥିବା 6 ପ୍ୟାକେଟ ଓ 12ଟି ଥିବା 5 ପ୍ୟାକେଟ, 10ଟି ଥିବା 12 ପ୍ୟାକେଟ ଓ 12ଟି ଥିବା 10 ପ୍ୟାକେଟ, ଉଭୟ କିସମରୁ 20 ପ୍ୟାକେଟ ଲେଖାଏଁ। ତ ଏଭଳିଆ ଗଣିତରେ ଆମେ କଣ କରିବା? ଯେହେତୁ ଗୋଟେ ପ୍ୟାକେଟରେ 10ଟି ରହୁଛି ଆଉ ଗୋଟେ ପ୍ୟାକେଟରେ 12ଟି ରହୁଛି, ତାହେଲେ ନିଶ୍ଚିତ ଭାବରେ ଆମେ ଯୋଉ ଆଣିବା ସମାନ ଭାବରେ ଥିବ ଏଇ ପ୍ୟାକେଟ ଏବଂ ସେଇ ପ୍ୟାକେଟ ଦିଟା ଯାକ। ତ ପ୍ରଥମେ ଆମେ କଣ କରିବା? 10 ଆଉ 12 ର ଲସାଗୁ ବାହାର କରିଦେବା। ଲସାଗୁ ଯଦି ବାହାର କରିବା କେତେ ହବ? 2ରେ ଗଲେ 2 ପଞ୍ଚା 10, 2 ଛକ 12, 2 ଗୁଣନ 5 ଗୁଣନ 6 କେତେ ପଳେଇ ଆସିଲା ପିଲାମାନେ? 60। ବର୍ତ୍ତମାନ ଆମେ 60କୁ କଣ କରିବା? ସପୋଜ ଆମେ 60ଟି ଚକୋଲେଟ ଯଦି ଆମେ ଏଠାରେ ବି ନଉଛେ, ତାହେଲେ 10 ଟିକିଆ କେତେଟା ନେବା ନା 10 ଟିକିଆ ଆମକୁ ନେବାକୁ ପଡିବ 6ଟି, ଆଉ 12 ଟିକିଆ କେତେଟା ନେବାକୁ ପଡିବ? 5ଟି। ଦେଖିଲେ ପିଲାମାନେ, ଏଇଟା ଅପସନରେ ଅଛି କି ନା? ନିଶ୍ଚିତ ଭାବରେ ଅପସନରେ ଅଛି। ସେ କହୁଛି 10ଟି ଥିବା 6ଟି ପ୍ୟାକେଟ ଆଉ 12ଟି ଥିବା 5ଟି packet. Option number 2, option number 2 ହଉଛି ଆମର କରେକ୍ଟ ଆନ୍ସର। ଓକେ, ତାପରେ ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର ଅଛି 104, 169 ଓ 117 ର ଗସାଗୁ କେତେ? ଅପସନ ଦେଲା 17, 23, 19 ଆଉ 13। କେତେ କେତେ ସଂଖ୍ୟା ଦେଇଛି? 104, ତାପରେ ନେକ୍ସଟ ଦେଲା 169, ଆଉ ଗୋଟେ ଦେଲା 117। ୟାର ଗସାଗୁ ବାହାର କରାଯାଉଛି। ଏଇ ତିନିଟା କୋଉ ପଣିକିଆରେ ଅଛି ପିଲାମାନେ? ନା 13 ପଣିକିଆରେ ଆମର ଅଛି। ତ 13 ଅଷ୍ଟା 104, 13କୁ 13ରେ ଗୁଣିଲେ 169, 13 ନୂଆ ହଉଛି 117। ତାହେଲେ ଗସାଗୁ କେତେ ଆସିଲା ନା ଗରିଷ୍ଠ ସାଧାରଣ ଗୁଣନୀୟକ ବା ଗସାଗୁ ଆମର ଆସିଗଲା 13। ତାହେଲେ ଏହାର ସଠିକ ଆନ୍ସର କେତେ ଆସିବ? ସଠିକ ଆନ୍ସର ଆସିବ 13। ଓକେ, 15 ନମ୍ବର କ୍ଲିୟର ହେଇଯାଇଥିବ। ତାପରେ 16 ନମ୍ବର ଦେଖିବା। 16 ନମ୍ବର ପ୍ରଶ୍ନ ଦେଇଛି ଦୁଇଟି ସଂଖ୍ୟାର ଗସାଗୁ 21, ଲସାଗୁ 420, ତନ୍ମଧ୍ୟରୁ ଗୋଟିଏ ସଂଖ୍ୟା 84 ହେଲେ ଅନ୍ୟ ସଂଖ୍ୟାଟି କେତେ? ଏଭଳିଆ ଗଣିତ ଆମେ ଆଗରୁ କରିସାରିଛେ, ଯୋଉଟା ଲସାଗୁ ଗସାଗୁ ଦେଇଥିବ ଆଉ ଗୋଟେ ସଂଖ୍ୟା ଦେଇଥିବ। ଅପସନ ଅଛି 105, 126, 63 ଆଉ 92। ତ ଏହାର ବାହାର କରିଦବା। ଗସାଗୁ କେତେ ଦେଇଛି ନା ଗସାଗୁ ଦେଲା ଆମର 21, ଲସାଗୁ କେତେ ଦେଲା ନା ଲସାଗୁ ଦେଇଛି ଆମର କେତେ ଦେଇଛି ଲସାଗୁ? ଲସାଗୁ ଦେଇଛି 420 ଏବଂ ଗୋଟିଏ ସଂଖ୍ୟା ଦେଲା କେତେ? 84। ତାହେଲେ ଆମେ ସୂତ୍ର ଜାଣିଛେ ଲସାଗୁ ଗୁଣନ ଗସାଗୁ, ତାର ଅର୍ଥ 21 ଗୁଣନ କେତେ? 420 ବାଇ ଗୋଟେ ସଂଖ୍ୟା ବାଇ 84। ତାହେଲେ 21 ଚଉକ କେତେ? 84। 4 କଟିଗଲେ 4 କେ 4, 4 0 0, 4 ପଞ୍ଚା 20। ଉତ୍ତର କେତେ ଆସିଲା ପିଲାମାନେ? 105। ତାହେଲେ 105 ହଉଛି ଏହାର correct answer, option number A. Okay, ତାପରେ ଆମେ ନେକ୍ସଟ 17 ନମ୍ବର ଦେଖିବା। 17 ନମ୍ବର ପ୍ରଶ୍ନ ଅଛି ପିଲାମାନେ, ଦୁଇଟି ସଂଖ୍ୟାର ଗସାଗୁ ଓ ଲସାଗୁ ଯଥାକ୍ରମେ 5 ଓ 385, ଯଦି ଗୋଟିଏ ସଂଖ୍ୟା 55 ହୁଏ ତେବେ ଅନ୍ୟ ସଂଖ୍ୟାଟି କେତେ? ଠିକ 16 ନମ୍ବର ଭଳିଆ। ସେ ଦେଲା କଣ? ଲସାଗୁ ଗସାଗୁ ଦେଲା 5 ଆଉ ଗୋଟେ ଦେଲା 385, 5 ଆଉ ଗୋଟେ ଦେଲା 385। ଓକେ, ତାପରେ ଗୋଟେ ସଂଖ୍ୟା ଦେଇଛି କେତେ? 55। ତାହେଲେ ଆମର ସୂତ୍ର କଣ ପଡିବ? ଲସାଗୁ ଗୁଣନ ଗସାଗୁ, 5 ଗୁଣନ 385 ବାଇ ଗୋଟେ ସଂଖ୍ୟା କେତେ? 55 ଅଛି। ତ 55 ପକେଇ ଦିଅ। 5 କଟିଗଲେ କେତେ? 11 ପଞ୍ଚା 55, 11 କାଟି ଦିଅ, 11 ତିରିକି 33, 5 ଗଲା, 11 ପଞ୍ଚା 55। ଉତ୍ତର କେତେ ପଳେଇ ଆସିଲା ପିଲାମାନେ? 35। ତାହେଲେ ଆମର 17 ନମ୍ବରର ଉତ୍ତର ଆସିଗଲା 35, ଯୋଉଟା ଅପସନ ନମ୍ବର 2 ରେ ଅଛି। ଓକେ, ତାପରେ ନେକ୍ସଟ ଆମେ 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। 18 ନମ୍ବର ପ୍ରଶ୍ନ ଯୋଉ ରହିଛି ପିଲାମାନେ, ଦୁଇଟି ସଂଖ୍ୟାର ଗସାଗୁ 11, ଲସାଗୁ 669 ଏବଂ ଗୋଟିଏ ସଂଖ୍ୟା 77 ହେଲେ ଅନ୍ୟଟି କେତେ? ସେଇ ସେମ୍ କ୍ୱେଶ୍ଚିନ୍, ଲସାଗୁ ଦେଇଛି, ଗସାଗୁ ଦେଇଛି, ଆଉ ଗୋଟେ ସଂଖ୍ୟା ଦେଇଛି। ଲସାଗୁ ଦେଲା କେତେ? 11, ସରି, ଗସାଗୁ ଦେଲା 11, ତାପରେ ଲସାଗୁ କେତେ ଦେଲା? 679। ତାପରେ ଆମର ଗୋଟେ ସଂଖ୍ୟା କେତେ ଦେଇଛି? ଗୋଟେ ସଂଖ୍ୟା ଦେଇଛି 77। ୟାକୁ ଯଦି ଆମେ କରିବା, 11 ସତା 77, 7ରେ କଟିଲେ କେତେ ହବ? 7ରେ କଟିଲେ 7 9 63, 4 ଗଲା 49, 7 ସତା 49। ତାହେଲେ ଉତ୍ତର କେତେ ପଳେଇ ଆସିଲା? 97। ତାହେଲେ ଅନ୍ୟ ସଂଖ୍ୟାଟି ଆସିବ କେତେ? 97। ଓକେ, ବହୁତ ସହଜ ଥିଲା 18 ନମ୍ବର। ନେକ୍ସଟ 19 ନମ୍ବର ଦେଖିବା। 19 ନମ୍ବର ଦେଇଛି ତିନୋଟି ଗିର୍ଜା ଘଣ୍ଟି କ୍ରମଶଃ 10, 12 ତଥା 15 ମିନିଟ ବ୍ୟବଧାନରେ ବାଜେ। ଯଦି ସେଗୁଡ଼ିକ ଏକ ସମୟରେ ସକାଳ 8:30 ମିନିଟରେ ବାଜେ, ତେବେ ଆଉ ଥରେ କେତେବେଳେ ଏକା ସାଙ୍ଗରେ ବାଜିବ? କେତେ କେତେ ମିନିଟରେ ବାଜୁଛି? ଗୋଟେ ବାଜୁଛି 10 ମିନିଟରେ, ଆଉ ଗୋଟେ ବାଜୁଛି 12 ମିନିଟରେ, ଆଉ ଗୋଟେ ବାଜୁଛି 15 ମିନିଟରେ।
ପ୍ରଥମେ ସେ କେତେଟାରେ ବାଜିଛି ଏକା ସାଙ୍ଗରେ? ଏକା ସାଙ୍ଗରେ ବାଜିଛି 8ଟା 30 ମିନିଟରେ। ସେ କହିଛି ତାପରେ ଆଉ କେତେବେଳେ ପୁଣି ଏକା ସାଙ୍ଗରେ ବାଜିବ। ଅପସନ ଅଛି 9ଟାରେ, 9ଟା 30ରେ, 10ଟାରେ, 10ଟା 45ରେ। ତ ପ୍ରଥମେ 10, 12, 15ର ଆମେ ଲସାଗୁ ବାହାର କରିବା। କେତେ ଯିବ 10, 12, 15 ଲସାଗୁ? 2। 2 ଗଲେ 2 ପଞ୍ଚା 10, 2 ଛଅକ 12, 15କୁ 15। ତାପରେ ଆମେ 3 ନେଇପାରିବା, 5କୁ 5, 3 ଦୁଗୁଣେ 6, 3 ପଞ୍ଚା 15। ତାପରେ 5 ନେଇପାରିବା, 5 କେ 5, 2, 5 କେ 5। ତ ଆମର ଲସାଗୁ କେତେ ଆସିବ ନା ଲସାଗୁ ପଳେଇ ଆସିବ ପିଲାମାନେ କେତେ? ଇଏ ପଳେଇ ଆସିଲା 2 ଗୁଣନ 3 ଗୁଣନ 5 ଗୁଣନ 2, 2 ଗୁଣନ 3 ଗୁଣନ 5 ଗୁଣନ 2, 2 ତିରିକି 6, 6 ପଞ୍ଚା 30, 30 ଦୁଗୁଣ କେତେ? 60 ମିନିଟ। 60 ମିନିଟକୁ କେତେ ଘଣ୍ଟା ପିଲାମାନେ? 1 ଘଣ୍ଟା। ଯଦି ଏବେ 8ଟା 30ରେ ବାଜିଛି, ଆଉ ଘଣ୍ଟେ ପରେ ବାଜିବ। ଯଦି 1 ଘଣ୍ଟା ପ୍ଲସ୍ କରିଦବା, ତାପରେ କେତେବେଳେ ବାଜିବ? 9 ଘଣ୍ଟା 30 ମିନିଟରେ। ତ ୟାର ଯୋଉ ସଠିକ ଉତ୍ତର ଆସିବ 9ଟା 30ରେ, ଅପସନ ନମ୍ବର 2। ଓକେ, ତାପରେ ଆମେ ଆମର ଲାଷ୍ଟ କ୍ୱେଶ୍ଚିନ୍ ଆଜି ଦେଖିବା ଏଇ କ୍ଲାସର, 20 number question। 20 number question। 20 number question ଦେଲା, ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 4, 6, 8 ଓ 12 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୋଇପାରିବ? ଅପସନ ଅଛି 104, 120, 240 ଆଉ 984। କୋଉ କୋଉ ସଂଖ୍ୟା ଦେଲା? 4 ଦେଲା, 6 ଦେଲା, 8 ଦେଲା ଆଉ ଗୋଟେ 12 ଦେଲା। ତ 4, 6, 8, 12 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହବ, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ। ଓକେ, ବାହାର କରିଦେବା ୟାର ଲସାଗୁ। 2, 2 ଦୁଗୁଣେ 4, 2 ତିରିକି 6, 2 ଚଉ 8, 2 ଛକ 12। ପୁଣି 2 ଯାଇପାରିବ, 2 କେ 2, 3 କୁ 3, 2 ଦୁଗୁଣେ 4, 2 ତିରିକି 6। ପୁଣି 3 ଯାଇପାରିବ, 1 1 2 1। ତାହେଲେ ଲସାଗୁ କେତେ ହେଲା ନା ଲସାଗୁ ଆମର ପଳେଇ ଆସିବ ପିଲାମାନେ 2 ଗୁଣନ 2 ଗୁଣନ 3 ଗୁଣନ 2, 2 ଦୁଗୁଣେ 4, 4 ତିରିକି 12, 12 ଦୁଗୁଣେ 24। ସେ କହିଛି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଯଦି ବୃହତ୍ତମ ସଂଖ୍ୟା ଆମେ ଲେଖିବାକୁ ପଡିବ କଣ ଆମର ତିନି ଅଙ୍କ ବିଶିଷ୍ଟ, ତ ଆମେ କଣ କରିବା ନା ସମ୍ପୂର୍ଣ୍ଣ ବିଭାଜ୍ୟ କ୍ଷୁଦ୍ରତମ କହିଛି, ବୃହତ୍ତମ ନୁହଁ, ସରି, କ୍ଷୁଦ୍ରତମ ସଂଖ୍ୟା କହିଛି। କ୍ଷୁଦ୍ରତମ ସଂଖ୍ୟା କେତେ ନା 100। 100 ଯଦି ଅଛି, 24ର ନିକଟବର୍ତ୍ତୀ କେଉଁ ଗୁଣିତକ 100 ପାଖାପାଖି? ଆମେ ଜାଣିଛେ 24 ଗୁଣନ 4, 24 ଚଉ କେତେ? 96। ତ ଉତ୍ତର ଆସିଯିବ ଆମର କେତେ? 96। କିନ୍ତୁ 96 ଅପସନରେ ନାହିଁ। ଯଦି 96 ନାହିଁ, ତା ପାଖରେ କିଏ ହବ ନେକ୍ସଟ ସଂଖ୍ୟା? 24। 96 ଗୁଣନ 24 କେତେ ଆସିଲା? 120। 120 ଆମର ଅପସନରେ ଅଛି, ଅପସନ ନମ୍ବର 3। ଓକେ, ନାଇଁ ତ ତମେ କଣ କରିବ? 100 ହରଣ 24 କରିବ। 100 ହରଣ 24 କଲେ 24 ଚଉ 96, କେତେ ଆସିଲା? 4। 4 ଯଦି ଆସିଲା ତାହେଲେ 100ରୁ 4 କାଟିଦବ। 100ରୁ 4 ଗଲେ ଆସିଲା 96। 96 ଯେହେତୁ ଆମର କଣ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନୁହଁ, ତାହେଲେ ଆମେ 96ରେ ଆଉ ଗୋଟେ କଣ କରିବା? ଏଇ 24କୁ ମିଶେଇଦବା, ଉତ୍ତର ପଳେଇ ଆସିବ 120। ତ ଯେମିତି ବି ତମେ କର, ତମର ଆନ୍ସର 120 ଆସିବ। ଓକେ, ଆଶା କରୁଛି 20 ନମ୍ବର ପର୍ଯ୍ୟନ୍ତ ତମେ କ୍ଲିୟର ହେଇଯାଇଥିବ। ଯଦି ତମକୁ ଭିଡିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ଯଦି କିଛି ତମେ ବୁଝିପାରିନଥିବ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବ। ପୁଣି ନେକ୍ସଟ କ୍ଲାସରେ ଆମେ ତାକୁ କ୍ଲିୟର କରିବା। ତ ସମସ୍ତଙ୍କୁ ଧନ୍ୟବାଦ, ବାଏ ବାଏ।